ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ଶ୍ରୀମତ ପଦମ ସମୁଦ୍ଭବ ହରିହର ବାୟୁ ମହେନ୍ଦ୍ର ନଳ, ଚନ୍ଦ୍ରେ ଭାସ୍କର ବିତପାଳ ବରୁଣା ଧର୍ମାଧିପାଳା ଗ୍ରହ, କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା, ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ।
ଗୁରୁପୂଜନ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଗାୟକ ଗୁରୁ, ବାୟକ ଗୁରୁ ଏବଂ ପାଳିଆ ଗୁରୁଙ୍କର ପୂଜନ କାର୍ଯ୍ୟ ଗୋଟିଏ ମଞ୍ଚରେ କରାଯାଉଅଛି। ଆମର ଗାୟକ ଗୁରୁ ମଞ୍ଚର ବାମ ପଟରୁ ମୁଁ ଆରମ୍ଭ କରୁଛି। ଶଙ୍କର୍ଷଣ ଦାସ ମହୋଦୟ ବସିଛନ୍ତି ପ୍ରଥମେ, ତାଙ୍କ ପାଖରେ ବସିଛନ୍ତି ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ, ତାଙ୍କ ପାଖରେ ଗାୟକ ଗୁରୁ କାଶୀ ଜେନା ମହୋଦୟ, ତାଙ୍କ ପାଖରେ ବସିଛନ୍ତି ବାୟକ ଗୁରୁ ଗୋବର୍ଦ୍ଧନ ବେହେରା ମହୋଦୟ, ବାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା ମହୋଦୟ, ତାଙ୍କର ପାର୍ଶ୍ୱରେ ବସିଛନ୍ତି ବାୟକ ଗୁରୁ କଣ୍ଡୁରୀ ମଙ୍ଗରାଜ, ତାଙ୍କର ପାଖରେ ବସିଛନ୍ତି ଚକ୍ରଧର ଗୋପୀନାଥ ବେହେରା ମହୋଦୟ ପାଳିଆ ଗୁରୁ ଏବଂ ଚକ୍ରଧର ବୁଦୁଲି ମହୋଦୟ ପାଳିଆ ଗୁରୁ ବସିଛନ୍ତି ମୋ ସମ୍ମୁଖରେ। ବର୍ତ୍ତମାନ ଶିଷ୍ୟମାନଙ୍କ ଦ୍ୱାରା ଗୁରୁ ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ଓମ୍ ତଦବିଷ୍ଣୁଃ ପରମପଦं ସଦା ପଶ୍ୟନ୍ତି ସୂରୟଃ ଦିବିବं ଚକ୍ଷୁରାତତ। ବସ୍ତ୍ରଦାନ ମୁଁ ମଙ୍ଗରାଜ ମହୋଦୟଙ୍କୁ କହିବି, ସେ ଗୁରୁମାନଙ୍କ ପାଇଁ ଶିଷ୍ୟମାନଙ୍କ ହସ୍ତରେ ବସ୍ତ୍ର ଦେବେ ପିନ୍ଧିବା ପାଇଁ। ଓମ୍ ଯଶୋଧାସେ ପରଧାସେ ଦୀର୍ଘାୟ ତ୍ୱାୟ ଜରଦସ୍ନିଦଶେ ସତಂ ଚ ଜୀବାମି ଶରଦସ୍ୱଚାରାୟ ସ୍ପର୍ଶମଭିସମ୍ଭୟେସେ। ଯଶସାମା ଦେବା ପୃଥିବୀ ଯଶସେନ୍ଦ୍ରା ବୃହସ୍ପତି ଯଶୋ ଭଗସ୍ୟ ମାବେଦି ଯଶୋ ମାଂ ପ୍ରତିପଦ୍ୟତା। ଚନ୍ଦନ। ଗନ୍ଧଦ୍ୱାରା ଦୁରାଦଶନାಂ ନିତ୍ୟପୁଷନାಂ କରେଷିଣୀ ଈଶ୍ୱରୀ ସର୍ବଭୂତାନାಂ ତାମିହୋପହୟଂ ଶ୍ରୀ ଗନ୍ଧଂ ନମଃ। ପୁଷ୍ପମାଲ୍ୟ। ଓଁ ଶ୍ରେଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ରୂପମୟେଶ ନବାତୈଘ୍नं ନିଖାଣ ମୋମୟି ଖାଣो ସର୍ବଲୋକମୟି ଖାଣः। ଜାହୁରୁ ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇନ୍ଦ୍ରିୟାୟତାହं ଯଶସା ଚ ବଲେନ ଚ। ଯଦ୍ୟସୋପସରସାମିନ୍ଦ୍ର ଚକାର ବିପୁलं ପୃଥୁ ତେନ ସଂଗ୍ରଥିତା ସୁମନସା ବଧ୍ନାନ୍ ଯଶୋମୟୀ।
वनस्पतरसोधूपो गन्धाढ्यो सुमनोहर आग्रेयं सर्वदेवानां धूपयो प्रतिगृह्यतां मा।
ଧୂପଃ ସ୍ୱାହା। ଦୀପ ସେ ଥାଳି। ଆଜ୍ୟं ଚ ବର୍ଷं ଯୁଗତା ବହ୍ନିନା ଯୋଜିତା ମୟି ଦୀପं ଗୃହାଣ ଦେବେଶ ତ୍ରୈଲୋକ୍ୟତିମିରାପଃ। ଦୀପଃ ସ୍ୱାହା। ରଖିଦିଅନ୍ତୁ। ତାପରେ ନୈବେଦ୍ୟ। ଓଁ ବ୍ରାହ୍ମଣସ୍ୟ ମୁଖମାସିଦ୍ ବାହୁରାଜନ୍ୟକୃତ ଉରୁ ତଦସ୍ୟ ଯତ୍ପଶ୍ୟ ପଦଭ୍ୟାं ଶୂଦ୍ରମଜାୟତ ଗୁରବେ ନୈବେଦ୍ୟं ସ୍ୱାହା। ପୁଷ୍ପାଞ୍ଜଳି ଧରନ୍ତୁ। ସଂସାର ଦାବା ନଳଲେଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦಂ। ପୁଷ୍ପାଞ୍ଜଳି ସମର୍ପୟାମି। ଆପଣମାନେ ଥାଳି ଧରିକି ଯାଆନ୍ତୁ।
ଗୁରୁ ଶ୍ରୀ ଶଙ୍କର୍ଷଣ ଦାସ ମହୋଦୟଙ୍କୁ ଆମ ସମସ୍ତଙ୍କ ପାଇଁ ଦୁଇ ପଦ ଆଶୀର୍ବାଦର ବାର୍ତ୍ତା ସିଞ୍ଚନ କରନ୍ତୁ।
ସଦ୍ୟಂ ଭିର୍ଣାଞ୍ଜନାଭಂ କନକମୟ ଲସଚ୍ଚଞ୍ଚଳାଲିଙ୍ଗିତାଙ୍ଗಂ ସିଂଧಂ ଗମ୍ଭୀର ଘୋଷಂ ତ୍ରିଭୁବନ ଜନତା ଲୋଚନାଳୀ ବିନୋଦಂ ଭୂଲକ୍ଷ୍ମୀ ମୋଦକାରୀ ତିରସପତି ଧନୁର୍ଭୂଷଣାଢ୍ୟାଳଙ୍କୃତାସୌ ପାୟାଦ ଶ୍ରୀ ନୀଳାଚଳସ୍ତୌ ନବମୁଦିର ବପୁ ଜୀବନାଧାର ମୂର୍ତ୍ତି। କହିବି ନା, ଜୀବନାଧାର ମୂର୍ତ୍ତି, ଜୀବନ ଧାରଣର ପ୍ରତୀକ ସ୍ୱରୂପ ପରମାତ୍ମା ପୁରୁଷ ଜଗନ୍ନାଥ। ସଦ୍ୟମ ଭିନ୍ନାଞ୍ଜନାଭ, ତାଙ୍କ ରୂପ କେମିତି? ଅଞ୍ଜନାଭି ସଦ୍ୟ, ସଦ୍ୟାଞ୍ଜନାଭି, ସଦ୍ୟ ତଟକା, ଅଞ୍ଜନ ବୋଲେ କଳା, କଳାକୁ ରସାୟନିତ କଲେ ଯୋଉ ଚିକ୍କଣ ଅଂଶ ବାହାରେ, ଯୋଉ ପ୍ରଭୁଙ୍କର ରଙ୍ଗ ହଉଛି ଚିକ୍କଣ କଳା। ସଦ୍ୟମ ଭିନ୍ନାଞ୍ଜନାଭ କନକମୟ ଲସତ୍, ଯାହାଙ୍କର ଈଶିତ ହାସ୍ୟ ସୁବର୍ଣ୍ଣର ଦହନ ଭଳିଆ, ସୁନାକୁ ତରଳିଲା ବେଳେ ତାର ଯୋଉ ରଙ୍ଗ ବାହାରେ, ଯାହାଙ୍କର ହସ ସେହିପରି। ସଦ୍ୟମ ଭିନ୍ନାଞ୍ଜନାଭମ କନକମୟ ଲସତ୍ ଚଞ୍ଚଳା ଲିଙ୍ଗିତାଙ୍ଗମ, ଆଲିଙ୍ଗିତ ଅବସ୍ଥାରେ ମା ଚଞ୍ଚଳା ଯାହାଙ୍କ ନିକଟରେ ବିଦ୍ୟମାନ। ସିଂହିତମ ଗମ୍ଭୀର ଘୋଷ, ଯାହାଙ୍କର ନନ୍ଦିଘୋଷ ରଥ ବର୍ଷକେ ଥରେ ଶ୍ରୀଗୁଣ୍ଡିଚା ଦିନ ମନ୍ଦିରରୁ ବାହାରି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଯାଏ। 42 ଚକ ବିଶିଷ୍ଟ ରଥ ଥରେ ଯାଏ, ପୁଣି ଥରେ ଫେରେ। 42 42 ହେଉଛି 84। 84 ନରକରୁ ମୁକ୍ତି ପାଇବା ପାଇଁ ଯେଉଁ ଘୋଷ ଯାତ୍ରା ଦେଖିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ଦେବତା, ମାନବ, ଗନ୍ଧର୍ବ ସମସ୍ତେ ଉନ୍ମିଳିତ ନେତ୍ରରେ ଅପେକ୍ଷା କରିଥାନ୍ତି ଯେଉଁ ପ୍ରଭୁଙ୍କର ଘୋଷ ଯାତ୍ରା ଦେଖିବା ପାଇଁ। ଯେଉଁ ପ୍ରଭୁ ଜଗତ ମଙ୍ଗଳ ପାଇଁ ମେଘ ସୃଷ୍ଟି କରି ଦ୍ରୋଣ ଆବର୍ତ୍ତ ପୁଷ୍କର ଚତୁର୍ମେଘକୁ ଦାନ କରି ସୁବୃଷ୍ଟି ଦେଇ ଫସଲ ଉତ୍ପାଦନ କରି ଏ ଜୀବ ଜଗତଙ୍କର ଖାଦ୍ୟ ପ୍ରାଣ ଯୋଗାନ୍ତି, ସେଇ ପରମ ପୁରୁଷ ପରମାଧ୍ୟ ରୂପ ଜଗତନାଥ ଜଗନ୍ନାଥ ସମସ୍ତ ଓଡ଼ିଶାର ତଥା ଅଖଣ୍ଡ ପୁରୀ ଜିଲ୍ଲାର ମୋର ସମସ୍ତ କଳାକାର ପିଲାମାନଙ୍କର, ସମସାମୟିକ ବନ୍ଧୁମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, କଳାକୁ ଉଜ୍ଜୀବିତ କରନ୍ତୁ, ଯଶସ୍ୱୀ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସେମାନଙ୍କର ସର୍ବମଙ୍ଗଳ ସେଇ ପରମାତ୍ମା ପୁରୁଷ ଜଗନ୍ନାଥ କରନ୍ତୁ, ଏହି ଆଶୀର୍ବାଦ ମୁଁ ସେମାନଙ୍କୁ କହୁଛି।
ଅନେକ ଅନେକ ପ୍ରଣାମ ସାରଙ୍କୁ। ମଣିଷ ଜୀବନ ଅଠଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଏହି ଅବସରରେ ଗୁରୁ ଶ୍ରୀ ଚକ୍ରଧର ବାରିକ ମହୋଦୟଙ୍କୁ ନିବେଦନ ଜଣାଇବି, ଦୁଇ ପଦ ଆଶୀର୍ବାଦର ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ସିଞ୍ଚନ କରିବେ।
ଓಂ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଓଁ ବସୁଦେବସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜି ଏ ଯେଉଁ ପୂଜ୍ୟ ପୂଜା ଗୁରୁପୂଜନ କାର୍ଯ୍ୟକ୍ରମ ଆମର ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଶାଖା ଅଖଣ୍ଡ ପୁରୀଜିଲ୍ଲା ପାଲା ଗାୟକ ପରିଷଦ ତରଫରୁ ଆୟୋଜିତ ହୋଇଛି। ଏଇ ପ୍ରଭୁ ପତିତ ପାବନ ବିଶ୍ୱ ଶାନ୍ତିଧାମ ତରଫରୁ ଯିଏ ହୁଏତ ମୁଁ ମୋ କଥା କହିବି, ମୋ ନାମକୁ ଯିଏ ପ୍ରସ୍ତାବ କରିଥିଲେ ଏ କାର୍ଯ୍ୟକ୍ରମ ପାଇଁ ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଯାହାଙ୍କର ମନରୁ ଏଭଳି ଭାବରେ ଏ ପବିତ୍ର ପୂଜ୍ୟ ପୂଜା ଉତ୍ସବ ଆୟୋଜିତ ହୋଇଛି, ସ୍ଫୁରଣ ହୋଇଥିଲା, ସେମାନଙ୍କର ମୁଁ ଅଶେଷ ଧନ୍ୟବାଦ ଦେବି। ବିଶେଷ କଥା, କାହାକୁ ଆଶୀର୍ବାଦ କରିବାର କ୍ଷମତା ମୋର ନାହିଁ, ତେବେ ସେଇ ପରମ ଗୁରୁ ଯାହାଙ୍କର ପଦାଶ୍ରିତ ହୋଇଛନ୍ତି ପ୍ରଭୁ ସେଇ କୃଷ୍ଣ ଭଗବାନ ପିଲାମାନଙ୍କର, ଏବଂ ଆମେ ସମସ୍ତେ ଯେତେବେଳେ ଗୁରୁପଦାଶ୍ରୟୀ, ସେଇ ପରମ ଗୁରୁ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ମଙ୍ଗଳ ହେଉ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ ସେଇ ପରମ ଗୁରୁ କୃଷ୍ଣ ଭଗବାନ। ମୁଁ ସେ ପ୍ରଭୁଙ୍କର ନିକଟରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ କୃଷ୍ଣ।
ଅନେକ ଅନେକ ପ୍ରଣାମ ସାର୍ଙ୍କୁ। ସତରେ ମଣିଷର ଚେତନା ଆସିଲେ ସେ ଗୁରୁଙ୍କୁ ଚିହ୍ନେ। ଆଜିର ଏଇ ସୁନ୍ଦର ପରିବେଶ ଭିତରେ ମୁଁ ନିବେଦନ କରିବି ଗୁରୁ ଶ୍ରୀ କାଶୀନାଥ ଜେନା ମହୋଦୟଙ୍କୁ ଆମ ସମସ୍ତଙ୍କ ପାଇଁ ଦୁଇ ପଦ ଆଶୀର୍ବାଦର ବାର୍ତ୍ତା ସିଞ୍ଚନ କରିବେ।
ପଟାପଟରୁଚିକୃତ ପ୍ରକଟ ହାଟକ ଶ୍ରୀର୍ଜଗତ କଟାହ ଘଟନ ସ୍ଫୁଟୋତ୍କଟ କଟାକ୍ଷ ପାତକ୍ରମ ବଟଦ୍ରୁମ ତଟୋଦ୍ଭଟ ଦ୍ୟୁତିରନିଷ୍ଠ କୁଟାଟବିଂ ଫଟାଧର ଫଟା ଛଟା ନଟନ ପାଟବି ପାଟଏ। ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣର ତୃତୀୟ ମଣ୍ଡଳର ପ୍ରଥମ ଶ୍ଲୋକ ପ୍ରଭୁ ନୀଳକନ୍ଦର ନିବାସୀ ଜଗାକାଳିଆଙ୍କ ଉଦ୍ଦେଶ୍ୟରେ ସମର୍ପିତ। ପ୍ରଭୁ ଜଗନ୍ନାଥ ତାଙ୍କର ପଟବସ୍ତ୍ର ଅପଟୁ କରୁଛି ହାଟକର ଶ୍ରୀ କି ହାଟକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣର ଶ୍ରୀ ସୌନ୍ଦର୍ଯ୍ୟକୁ ଏ ପୀତବସନ ନିନ୍ଦା କରୁଛି। କଟାହ ଘଟନ ସ୍ଫୁଟ କଟ କଟାକ୍ଷ ପାତକ୍ରମ, ସେଇ ଚକା ଆଖିଆ ଚକାଡୋଳାଙ୍କର ଆଖିରେ ପଲକ ପଡ଼ିଲେ ଜରାୟୁଜ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ ଚାରି ପ୍ରକାର ଜୀବ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତେ ତତଲା ତେଲ କଢ଼େଇରେ ପଡ଼ିଲା ଭଳିଆ ସମସ୍ତେ ଯନ୍ତ୍ରଣା ଜର୍ଜରିତ ହୁଅନ୍ତି। ବଟଦ୍ରୁମ ତଟୋଦ୍ଭଟ ଦ୍ୟୁତି ଅନିଷ୍ଠ କୁଟାଟବୀ, ବଟଦ୍ରୁମ କଳ୍ପବଟ ତଳେ ଲକ୍ଷ୍ୟ ଶାଳଗ୍ରାମ ପୋତା ହେଇଥିବା ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ, ଗକାର ବଳଦେବକଂ, ନକାର ସୁଭଦ୍ରା ଦେବୀ, ଥକାର ପି ସୁଦର୍ଶନ। ସେଇ ଜଗନ୍ନାଥଙ୍କର ଆସ୍ଥାନ, ସେଇ ଜଗନ୍ନାଥ ଆଜି ପତିତପାବନ ରୂପରେ ଏବଂ ଦଧିବାବନ ରୂପରେ, ଗୋପୀନାଥ ରୂପରେ ରତ୍ନସିଂହାସନକୁ ଛାଡ଼ିଦେଲା ପରେ ପୂଜା ପାଆନ୍ତି ତିନି ରୂପରେ, କୋଉଠି ପତିତପାବନ, କୋଉଠି ଦଧିବାବନ, କୋଉଠି ଗୋପୀନାଥ। ଆଜି ଏଇ ଆଶ୍ରମ ବିଶ୍ୱଶାନ୍ତି ଆଶ୍ରମରେ ଗାୟକ ବ୍ୟାସ ମହୋଦୟ ଯେଉଁ ଆଶ୍ରମ କରିଛନ୍ତି ତା ଭିତରେ ପତିତପାବନ ମୂର୍ତ୍ତିଙ୍କୁ ରଖିଛନ୍ତି। ଆଜି ସେଇ ଜଗନ୍ନାଥ ଦ୍ୱାପର ଯୁଗରେ ଫଟା ଧର ଫଟା ଛଟା ନଟନ ପାଟ ବିପାଟ, ଫଟା ଫଣା, ଫଣାକୁ ଧାରଣ କରିଥିବା କାଳିନ୍ଦୀ ହ୍ରଦରେ ଯେଉଁ କାଳିୟ ନାଗ ତାର ଗର୍ବକୁ ବିମୋଚନ କରି ବିମର୍ଦ୍ଦନ କରି କାଳିୟ ଗଞ୍ଜନ ନାମକୁ ସାର୍ଥକ କରିଥିଲେ ଏବଂ ତାରି ମସ୍ତକ ଉପରେ ପାଦ ରଖି ଯୁଗ ଯୁଗକୁ ନାଗ ମୁଣ୍ଡରେ ଯିଏ କଠଉ ଦାନ କରିଥିଲେ ସେଇ ଭଗବାନ କୃଷ୍ଣ ଦ୍ୱାପର ପରିପାଳକ ଆଜି କଳିଯୁଗରେ ନୀଳକନ୍ଦରରେ ଜଗନ୍ନାଥ ରୂପେ ପରିସେବିତ ବା ବିଶ୍ୱକୁ ଆଜି ନିଜେ ନିର୍ନିମେଷ ନୟନରେ ଚାହିଁଛନ୍ତି। ଆଜି ସେଇ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ବିଶ୍ୱ ଭିତରେ ତ ଆମେ ଜଣେ ଜଣେ, ତେଣୁ ବିଶ୍ୱର କଲ୍ୟାଣ ହେଲେ ଆମ ସମସ୍ତଙ୍କର କଲ୍ୟାଣ ହେଇଯିବ। ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଅଖଣ୍ଡ ପୁରୀ ଜିଲ୍ଲାର ସମୁପସ୍ଥିତ ସମସ୍ତ ବିଦ୍ୱଜନ ମଣ୍ଡଳୀ, ସମସ୍ତ କଳାକାର ବନ୍ଧୁ, ଗାୟକ, ପାଳିଆ, ଗାୟିକା ଆଉ ବାୟକ, ଆମର ସହକର୍ମୀ ଭାଇ ଏବଂ ଏଠାରେ ମୋର ସମସ୍ତ ଗୁରୁଜନ, ମୋର ସମସାମୟିକ ଗାୟକ ଏବଂ ସମସ୍ତ ମୋ ଠାରୁ କନିଷ୍ଠ ଭାଇମାନଙ୍କୁ, ଗାୟନାଚାର୍ଯ୍ୟମାନଙ୍କୁ, ଆର୍ଯ୍ୟାବର୍ତ୍ତର ସମସ୍ତ କଳାକାର ଭାଇମାନଙ୍କୁ ମୁଁ ଆଜି ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତିପୂତ ବିନମ୍ର ପ୍ରଣତି ଜଣେଇ ତାଙ୍କରି ପାଖରେ ଶୁଭାଶିଷ କାମନା କରୁଛି। ନୀଳାଚଳ ପାଲା ପରିଷଦର ଉନ୍ନତି ହେଉ, ଏ ମହାମାରୀ କରୋନା ଦୂରୀଭୂତ ହେଉ, ପାଲାବାଲା ଦୁଇ ପଇସା ପାଆନ୍ତୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ। ଜଗନ୍ନାଥ ବୋଲ ଆନନ୍ଦ ଏକବାର ହରି।
ଗୁରୁଙ୍କର ପାଦ ତଳରେ ଅନନ୍ତ କୋଟି ପ୍ରଣାମ। ସତରେ ଗୋକାର ସାନ୍ଧକାରସ୍ୟ ରୁକାର ତେଜ ଉଚ୍ୟତେ ଅଜ୍ଞାନଂ ଧ୍ୱଂସତି ଚେନ ଗୁରୁରେବ ନ ସଂଶୟ। ଏହି ନ୍ୟାୟରେ ବାୟକ ଗୁରୁ ଗୁରୁଶ୍ରୀ ଗୋବର୍ଦ୍ଧନ ବେହେରା ମହୋଦୟଙ୍କୁ ନିବେଦନ କରିବେ, ଆମ ସମସ୍ତଙ୍କ ପାଇଁ ଦୁଇ ପଦ ବାର୍ତ୍ତା ସିଞ୍ଚନ କରିବେ ଆଶୀର୍ବାଦର।
ବାଚାରି ଅଧିପତି କୁଧ୍ରେତ ନିର୍ଗଣେ ଅଡଗୁରା ଡାରୁ ଦୂର ସରେ ଦୂର ସରେ ଗ୍ରହିବେ କୋ ଭ୍ରାତରଂ ଉଦ୍ଭିଦୃଙ୍ଗ ନରକାସ୍ତି ଧ୍ରୁକ ତ୍ରିଦୁଗୁ ଭଟା ଦାଦ୍ରାଜିଲ ଛଛବି ଶସ୍ୟାଦମ୍ବୁ ମଦମ୍ବୁ ଦାଳି ଗରଳୁ ଦେବମ୍ବୁ ଦେବ ମୃଡ଼। ଜଗନ୍ନାଥ ଆସିଛନ୍ତି ଦି ଆମ ଗାୟକ ବାବୁ ଆଉ ଏମାନେ ସବୁ କହିଛନ୍ତି ଜଗନ୍ନାଥ। ଆଉ ତ ଶିବ, ଆଉ ତ କେତେ ଠାକୁର ଅଛନ୍ତି। ସେ ଶିବ ମମାତ୍ମା ମମ ଚକ୍ଷୁ ଅର୍କ କି ନାହିଁ? ହଁ, ବେଳ ଗଲାଣି, ବୟସ ଗଲାଣି, ହାତ କୋଉଠି ଗୋଡ଼ କୋଉଠି ତା ପଳୁନି ଠିକରେ। ମତେ ତମେ କହୁଛ ସେଇଟା ଟିକେ ମାଇକଟା ଧରିକି ଗାଅ, ହେଲେ ଲୋକଙ୍କୁ ଶୁଭିବ। ବାଚାରିଟି ଧ୍ୱଜ ଧଗ ଧୃତ ଅଧିପତି କୋ ଧ୍ରେଟ ଧ୍ୱଜା ନିର୍ଗଣେ ବାର୍ଷୁ ଚରନ୍ତି ବାଚରାହା ମିନାହା ବାର୍ଷୁ ଚରନ୍ତି। ବାର୍ଷୁ କହିଲେ ଜଳ, ତହିଁରେ ଚରନ୍ତି କେଉଁମାନେ? ଜଳଚର ପ୍ରାଣୀମାନେ। ତହିଁରେ ହେଇଛି ମକର, ତାର ଧ୍ୱଜ କନ୍ଦର୍ପ। ଧକ କହିଲେ ଧ୍ୱଂସ। କିଏ କରିଥିଲେ? ଦେବ ଦେବ ମହାଦେବ। ଧଗ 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 ଜଳ ଲଲା କପଟ ପାବକ। ଆଚ୍ଛା, ବାଚାରିଟି ଧ୍ୱଜ ଧକ ଧୃତ ଅଧିପତି ଉଡୁନାମ ଅଧିପତି, ଉଡୁ ଅଧିପତି ହେଉଛନ୍ତି ଯେ ଚନ୍ଦ୍ର। ଧୃତ ମାନେ ଧାରଣ କରିବା, ମସ୍ତକରେ ଧାରଣ କରିଛନ୍ତି କିଏ? ସେ ବନ୍ଧୁ ତ ଭଗବାନ ଶିବ। ଧୃତ ଅଧିପତି କୁଧ୍ରେଟ କୁ ପୃଥିବୀ ଧାରଣ କରିବେ। କୁ କହିଲେ ପୃଥିବୀ, କୁଧ୍ରେଟ ଯେ କୁଧ୍ର କହିଲେ ପର୍ବତ, କୁଧ୍ରେଟ କୁ ପୃଥିବୀକି ଧାରଣ କରିଛନ୍ତି ପର୍ବତ ମାନେ, ସେ ପର୍ବତକୁ ଜାତ ହୋଇଛନ୍ତି କିଏ ସେ? ନା ପାର୍ବତୀ। କୁଧ୍ରେଟ ଯଜା ନିର୍ଗଣେ, ଜ ପଦରେ ଜାତ ହେଲେ ପାର୍ବତୀ। ଯା ଜାନି, ଜାନି କହିଲେ ଜାୟା, କାହାଙ୍କର? ଶିବଙ୍କର। ନିର୍ଗଣେ ଗଣାନାଂ ରୁଦ୍ର ଗଣାନାଂ, ରୁଦ୍ରଗଣ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ ସେ? ଦେବ ଦେବ ମହାଦେବ। ଆଚ୍ଛା, ବାଚାରି ଧ୍ୱଜ ଧଗ ଧୃତ ଅଧିପତି କୁଧ୍ରେଟ ଯଜା ନିର୍ଗଣେ ଅଜଗୋରା ଦାରୁ ଦୂର ସରେ ଦୂର ସରେ ଗ୍ରହିବେ କୋ ଭ୍ରାତରଂ। ଅଜଗୋରା, ଅଜଗୋରା ଯେ ବୃଷଭ। ଗୋ କହିଲେ ଆମେ ଷଣ୍ଢକୁ ବୁଝେଇବା, ଗୋରୁକୁ ବୁଝେଇବା, ସମସ୍ତଙ୍କୁ ଆବଶ୍ୟକ ପଡୁଛି ଏଠି ବୃଷଭକୁ। ଆରୁଟି ତାପରେ ଆରୋହଣ କରନ୍ତି କିଏ ସେ? ଏପରି ଯେ ଦେବ ଦେବ ମହାଦେବ। ଅଟ ଗୋରା ଦାରୁ ଦୂର ସରେ ଉରସରେ ଉରସା ଗଛତି ଉରସ, ଉର ଯେ ଛାତି, ଛାତିରେ ଚାଲେ କିଏ ସେ? ସର୍ପ। ତହିଁରେ ଏଇଠି ଅନନ୍ତ ନାଗ, ଯାହାଙ୍କ ଗଳାରେ ଦେଦୀପ୍ୟମାନ ଅଟେ। ଆଚ୍ଛା, ଅଟ ଗୋରା ଦାରୁ ଦୂର ସରେ ଦୂର ସରେ ଗ୍ରହିବେ ଭ୍ରାତଂ। ଉଦ୍ଭି ଡୁଙ୍ଗ, ଉଦ୍ଭିଟା ଅଙ୍ଗ, ଉଦ୍ଭି ଡୁଙ୍ଗ, ଉଦ୍ଭିଦ ଉଦୁପ ଇତି ଉଦ୍ଭିଦ। ଉଦୁପ କହିଲେ ତାରା, ତହିଁରେ ଏଇଠି ହଉଛନ୍ତି କିଏ ସେ? ଚନ୍ଦ୍ର।
ଚନ୍ଦ୍ର ପରି ଶୁଭ୍ର ଅଙ୍ଗ ଯାହାଙ୍କର, ଏପରି ଯେ ଦେବଦେବ ମହାଦେବ। ଆଚ୍ଛା, ଉଦ୍ଭିଦ ନରକାସ୍ତି, ନରକ ଅସ୍ଥି, ନରକାସ୍ତି, ନର କହ କପାଳ, ନର କପାଳକୁ ଅସ୍ଥି ଯାହା ମାନେ ପକେଇଛନ୍ତି ଗଳାରେ। ଉଦ୍ଭିଦ ନରକାସ୍ତି ଧ୍ରୁକ, ଧ୍ରୁକ ମାନେ ଧାରଣ କରିବା। ତ୍ରିଦୁକ ଭେଟା, ତ୍ରିଦୁକ ମାନେ ତିନିଟା ଆଖି, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି। ଇଭଟା, ଇଭ କହିଲେ ହାତୀ, ଡଟା ସଂସ୍କୃତରେ ଇଠି ଟ ହେଇଯିବ। ଉଦ୍ଭିଦ ନରକାସ୍ତି ଧ୍ରୁକ ତ୍ରିଦୁକ ଭେଦା, ଡଟା ଟ ହେଇଗଲା ସଂସ୍କୃତରେ। ଇଭ କହିଲେ ହାତୀ, ତିନିଟା ଆଖି ତ ଯାଇଛି। ଇଭ କହିଲେ ହାତୀ, ତହିଁରେ ଇଠି କହେ ସେ କିଏ ସେ ନା ଐରାବତ। ଅଜିନ ଚମଡ଼ା, ଯେଉଁ ଗଜ ଚମଡ଼ାକୁ ପରିଧାନ କରିଛନ୍ତି। ଏପରି ଯେଉଁ ଦେବଦେବ ମହାଦେବ ଆପଣମାନଙ୍କର ବା କଳାକାର ବନ୍ଧୁମାନଙ୍କର ଆଉ କର୍ମକର୍ତ୍ତାଙ୍କର ଏ ଦେଶର ଦଶ ସବ ମାନେ କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ଏକ ବାର ହରି ବୋଲ।
ଆପଣଙ୍କ ପାଦ ତଳରେ ଅନେକ ଅନେକ ପ୍ରଣାମ ଆମ ସମସ୍ତଙ୍କର। ଗୁରୁଟି ସର୍ବଧର୍ମମୟେ ମୁହିଁ ବସାଇ ଗୁରୁ ଦେହେ ଏଖେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ସେଇ ନ୍ୟାୟରେ ଆମେ ଗୁରୁଙ୍କର ପାଦ ପଦ୍ମରେ ସମସ୍ତେ ସମର୍ପିତ ହେଇଥାଏ। ନିବେଦନ କରିବି ଗୁରୁ ଶ୍ରୀ କଣ୍ଡୁରୀ ମଙ୍ଗରାଜ ବାୟକ ଗୁରୁ ଦୁଇ ପଦ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ସିଞ୍ଚନ କରିବେ, ଯାହାକି ଆଶୀର୍ବାଦର ବାର୍ତ୍ତା।
ତ୍ରିଦଶ କୁମୁଦ ଚନ୍ଦ୍ର ଦାନବାତଞ୍ଜ ଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗୀ ନାଉ ଜ୍ଞାନ ଚନ୍ଦ୍ର ବଚନ ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର ପାତୁନ ରାମଚନ୍ଦ୍ର। ସେଇ ପ୍ରଭୁ ରାମଚନ୍ଦ୍ର, ସେଇ ନାରାୟଣ, ସେଇ କୃଷ୍ଣ, ସେଇ ଚୈତନ୍ୟ, ସେଇ ନିମାଇ ଏକୈବ ଶକ୍ତି ପରମେଶ୍ୱର ଜୁଆଣିକି ନିଅ। ଗୋଟେ ଶ୍ଲୋକ ଗାଉଛି, 13ଟି ଔକାର ଆସିବ, ଦୁଇ ଦେବତା ଆସିବେ, ହରିହର ପାର୍ବତୀ ଆସିବେ, ଲକ୍ଷ୍ମୀ ଆସିବେ, ତାଙ୍କର ବାହନ ବୃଷଭ ଆସିବ, ତାଙ୍କର ବାହନ ଗରୁଡ଼ ଆସିବେ, ତାଙ୍କର ବାସସ୍ଥାନ ଆସିବେ। ଦେଖିଲେ ଦଉ ଦଉ ଶଙ୍ଖ କପାଳି ଭୂଷିତ କରଉ ମୁକ୍ତାସ୍ତି ମାଳା ଧରଉ ଦେବৌ ଦ୍ୱାରାବତୀ ସଂସାର ନିଳୟଉ ନାଗାରୀ ଗୌ ବାହନଉ ଦୀପ୍ତାକ୍ଷौ ବଳି ଦକ୍ଷ ଯଜ୍ଞ ମନ୍ଥନौ ଶ୍ରୀ ଶୈଳଜା ବଲ୍ଲଭୌ ପାପ ମେ ହରତାଉ ଭୟ ହରିହରौ ଶିବସ୍ୟ ଗଙ୍ଗାଧରौ। ଅର୍ଥ ଦୁଇ ଶଙ୍ଖ କପାଳ ଭୂଷିତ କର, ଶଙ୍ଖ ଭୂଷିତ ହେଲା ନାରାୟଣ, କପାଳ ଭୂଷିତ ହେଲା ପ୍ରଭୁ ସଦାଶିବ। ମୁକ୍ତାସ୍ତି ମାଳା ଧରଉ, ମୁକ୍ତା ଅସ୍ତି ମୁକ୍ତାସ୍ତି, ମୁକ୍ତାମାଳ ହେଲା ଭଗବାନ ନାରାୟଣଙ୍କର କି କୃଷ୍ଣଙ୍କର, ଅସ୍ଥିମାଳ ହେଲା ସେଇ ସଦାଶିବଙ୍କର। ମୁକ୍ତାସ୍ତି ମାଳା ଧରଉ ଦେବଉ ଦ୍ୱାରବତୀ ସଂସାର ନିଳୟଉ, ନିଳୟ ବୋଲନ୍ତେ ବାସସ୍ଥାନ, ଦ୍ୱାରବତୀପୁରରେ ବାସସ୍ଥାନ ନାରାୟଣଙ୍କର, ସଂସାରରେ ବାସସ୍ଥାନ ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ମହାଦେବ। ନାଗାରୀ ଗୌବାହନଉ, ନାଗୈରୀ ନାଗାରୀ, ନାଗୈରୀ ଯେ ହେଲା ଗରୁଡ଼ ବାହନ ହେଲା ଭଗବାନଙ୍କର, ଗୌଅର୍ଥ ବୃଷଭ, ବୃଷବାହନ ହେଲା ସଦାଶିବଙ୍କର। ଜିତାକ୍ଷଉ ବଳି ଦକ୍ଷ ଔକାର ଅଛି, ଯୋଡ଼ିଏ ବାହାରିବ, ଯୋଡ଼ିଏ ଆଖି ଏବଂ ତିନୋଟି ଆଖି। ଯୋଡ଼ିଏ ଆଖି ହେଲା ନାରାୟଣଙ୍କର, ଚନ୍ଦ୍ରନେତ୍ର, ଅଗ୍ନିନେତ୍ର, ସୂର୍ଯ୍ୟନେତ୍ର ହେଲା ଶିବଙ୍କର। ବଳି ଦକ୍ଷ ଯଜ୍ଞ ମନ୍ଥନ, ବଳିକି ତାକୁ ଚାପିଛନ୍ତି ପ୍ରଭୁ ନାରାୟଣ, ଦକ୍ଷର ଯଜ୍ଞ ଭଗ୍ନ କରିଛନ୍ତି ପ୍ରଭୁ ସଦାଶିବ। ଶ୍ରୀ ଶୈଳଜା ବଲ୍ଲଭ, ବଲ୍ଲଭର୍ଥ ସ୍ୱାମୀ ଶୈଳଜା ପର୍ବତରୁ ଜାତ ଯୋମା ପାର୍ବତୀ, ତାଙ୍କର ବଲ୍ଲଭ ହେଲେ ପ୍ରଭୁ ସଦାଶିବ, ସେ ସଦାଶିବ। ଶ୍ରୀ ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ବଲ୍ଲଭ ହେଲେ ନାରାୟଣ। ପାପ ମେ ହରତାଉ ଭୟ ହରିହରଉ, ସେଇ ହରିହର ଆଜି ଏ ସଭାରେ ଉପସ୍ଥିତ ହୋଇ ମୋର କଳାପ୍ରେମୀ ବୃନ୍ଦମାନଙ୍କର, ଶାସ୍ତ୍ର ତୋଷିଣୀ ବାତ୍ସଲ୍ୟମୟୀ ମା ଭଉଣୀ ଝିଅମାନଙ୍କର, ମୋର ପଣ୍ଡିତମାନଙ୍କର ସମସ୍ତଙ୍କୁ ମୁଁ କୋଟି ନମସ୍କାର କରୁଛି। ସେଇ ମଙ୍ଗଳ କରନ୍ତୁ ବୋଲାନ୍ଦେ ବାର। ଆଉ ଗୋଟିଏ ଶ୍ଲୋକ ଗାଉଛି, ଏତେ ଶ୍ଲୋକ ଗାଇବା ଦରକାର ନାହିଁ। ବିଶ୍ୱରୂପ ଦେଖେଇଛନ୍ତି ଭଗବାନ ଅର୍ଜୁନକୁ। ଦେଖିଲେ ବ୍ରହ୍ମା ଦକ୍ଷ କୁବେର ଯମ ମରୁତ ବହ୍ନି ଚନ୍ଦ୍ରେନ୍ଦ୍ର ରୁଦ୍ରା ନଦ୍ୟା ଶୈଳା ସମୁଦ୍ରା ଗ୍ରହଗଣ ମନୁଜା ଦତ୍ୟ ଗନ୍ଧର୍ବ ନାଗା ଦୀପା ନକ୍ଷତ୍ର ତାରା ରବି ବସୁ ମୁନୟ ବ୍ୟୋମ ଭୂରଶ୍ମିନୌ ଯସ୍ୟ ଶ୍ରୀ ସଲୀଳା ବପୁଷି ଭଗବାନସ୍ୟ ନାରାୟଣ ପାତୁବ। ହେ ପ୍ରଭୁ ନାରାୟଣ, ତୋର କେଉଁ କେଉଁ ରୂପ ଅଛି କିଏ କହିପାରିବ? ତୋ ଗୁଣ ଅଗଣ୍ୟ। ଆଜି ସଭାରେ ଉପସ୍ଥିତ ହୋଇ ମୋର କଳାକାର ବନ୍ଧୁମାନଙ୍କର, ଶାସ୍ତ୍ରତ ଶ୍ରେଣୀ ବାସନମୟୀ ମା ଭଉଣୀ ଝିଅମାନଙ୍କର, ମୋର ପଣ୍ଡିତମାନଙ୍କର, ବୟୋଜ୍ୟେଷ୍ଠ ପିତୃତୁଲ୍ୟମାନଙ୍କୁ ସମସ୍ତଙ୍କୁ ମୁଁ କୋଟି ନମସ୍କାର କରୁଛି। ଏ ଭଗବାନ ଏହିପରି ଲୀଳା ଲାଗିଥାଉ, କେମିତି ଉତ୍ତରତର ଉନ୍ନତି ଅନୁଷ୍ଠାନର ବୋଲାନ୍ଦ ବାର।
ଅନେକ ଅନେକ ପ୍ରଣାମ ଜଣେଇବି ଗୁରୁଙ୍କର ପାଦ ତଳରେ। ସତରେ ଉତ୍ତର ପିଢ଼ି ପାଇଁ ସୁନ୍ଦର ଶିକ୍ଷା ଆମକୁ ଶିଖେଇ ଦେଇଗଲେ। ଖାଲି ଯେ ବାଦ୍ୟ ବଜେଇଲେ କେହି ବାୟକ ହୁଅନ୍ତିନି। ଟିକିଏ ପୂର୍ବରୁ ଗୁରୁ ଶ୍ରୀ ଲକ୍ଷ୍ମୀଧର ଦାସ ମହୋଦୟ କହୁଥିଲେ ଆମେ ସମସ୍ତେ ଗାୟକ, ତେଣୁ ବାୟକ ଗାୟକ, ପାଳିଆ ମଧ୍ୟ ଗାୟକ। ତେଣୁ ଅନେକ ଅନେକ ଶୁଭକାମନା ଜଣାଇବୁ ଆମେ ସମସ୍ତେ। ପରେ ପରେ ନିବେଦନ କରିବି ଗୁରୁ ଶ୍ରୀ ଗୋପୀନାଥ ବେହେରା ମହୋଦୟଙ୍କୁ, ପାଳିଆ ଗୁରୁ ଦୁଇ ପଦ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ସିଞ୍ଚନ କରିବେ।
କରାଳ ବଦନା ଘୋରା ମୁକ୍ତାକେଶୀ ଚତୁର୍ଭୁଜାମ କାଳିକା ଦକ୍ଷିଣା ବିଦ୍ୟା ମୁଣ୍ଡମାଳା ବିଭୂଷିତା ସଦ୍ୟସୀନ ଶିର ଖଡ଼ଗବାମା ଧୁନ୍ଧକରାମ୍ବୁଜାମ ଅଭୟ ବରଦେଞ୍ଚ ଦକ୍ଷିଣା ଧୁନ୍ଧ ପାଣି କାମ ମହାମେଘ ପ୍ରଭାଶ୍ୟାମା ତଥା ଶୈବ ଦିଗମ୍ବରିୟಂ କଣ୍ଠାବସକ୍ତ ମୁଣ୍ଡାଳି ଗଳଦୃଧୀର ସର୍ଜିତା କର୍ଣ୍ଣାବତ ଶତାନିତ ସବ ଯୁଗ୍ମ ଭୟାନ କାମ ଘୋର ଦ୍ରଷ୍ଟା କରାଳାଶଂ ପିନୋନତ ପୟୋଧରା ଘୋର ରାବା ମହାରଦ୍ରି ଶ୍ମଶାନ ନାଳୟ ବାସିନୀ ବଳକ ମଣ୍ଡଳାକାରୟ ଲୋଚନାତୀତମ ମହାସୁଖ ପ୍ରସନ୍ନା ବର ମହାସୁଖ ପ୍ରସନ୍ନା।
ଅନେକ ଅନେକ ପ୍ରଣାମ ଆପଣଙ୍କୁ। ଆପଣଙ୍କର ସୁଲଳିତ କଣ୍ଠସ୍ୱର ପ୍ରତିଟି ହୃଦୟକୁ ରୋମନ୍ଥିତ କରିବ, ଏହା ନିଶ୍ଚିନ୍ତ। ସତରେ ଗୁରୁ ମିଳନ୍ତି ଲକ୍ଷ ଲକ୍ଷ, ଶିଷ୍ୟ ନାହିଁ ଗୋଟିଏ, ଏକ ଚନ୍ଦ୍ର ନଭ ମହୁଛି ତାରା ଛନ୍ତି ଗୋଟିଏ। କିନ୍ତୁ ଏ କଥାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଅଖଣ୍ଡ ପୁରୀଜିଲ୍ଲା ପାଲା ଗାୟକ ପରିଷଦ ସେ ପ୍ରକୃତ ଶିଷ୍ୟର ପରିଚୟ ଦେଇ ଆଜି ଗୁରୁମାନଙ୍କର ପୂଜା ଉତ୍ସବକୁ ଆରମ୍ଭ କରିଛନ୍ତି। ପରିଣତ ବୟସରେ ପାଖାପାଖି 100 ବର୍ଷ ପାଖରେ ଉପନୀତ ହେଇଥିବା ପାଳିଆ ଗୁରୁ ଗୁରୁଶ୍ରୀ ଚକ୍ରଧର ମୁଦୁଲିଙ୍କୁ ଆମେ ପାଇଛୁ ଗୁରୁ ପୂଜା କରିବା ପାଇଁ। ଏହି ଅବସରରେ ମୁଁ ନିବେଦନ କରିବି, ତାଙ୍କ ମୁଖରୁ ଆମେ ଆଶୀର୍ବାଦର ଦୁଇ ପଦ ବାର୍ତ୍ତା ଶୁଣିବା। ଆଜ୍ଞା, ତେଣୁ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଅଛି।
ବୟସ 99, ଯାହାକୁ ଆପଣ ଦେଖୁଛନ୍ତି ଚକ୍ରଧର ମୁଦୁଲି, ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କରଙ୍କର ଏ ହେଉଛନ୍ତି ସହକର୍ମୀ ପାଳିଆ। 99 ବର୍ଷରେ ଆପଣମାନେ ଦେଖୁଛନ୍ତି ସେ ମୂର୍ତ୍ତିକୁ। ଯାହା ହଉ ଅହୋଭାଗ୍ୟ, ଆମ ସଂସଦ ଅହୋଭାଗ୍ୟ, ଆମେ ଏଭଳି ଗୁରୁଙ୍କୁ ପାଇଛୁ। ମୁଁ ଅନୁରୋଧ କରିବି ଦୁଇ ପଦ କେମିତି ପାଲା ସଂସ୍କୃତି ଭିତରେ ଜୀବନ ଦେଇଛନ୍ତି, ଲୋକନାଥ କରଙ୍କର ନିକଟରେ କେମିତି ଥିଲେ, ସେମାନେ ଦୁଇ ଧାଡ଼ି କହିବେ।
ଏଥି ଭିତରେ ଗୁରୁ ପୂଜନର ଉତ୍ସବର ପରିସମାପ୍ତି ଘଟିବା ପୂର୍ବରୁ ସମ୍ମୁଖ ଭାଗରେ ବସିଥିବା ଆମେ ସମସ୍ତେ ଶିଷ୍ୟ ଆଉ ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁରୂପୀ ଭଗବାନଙ୍କୁ ଆମେ ସମସ୍ତେ କୋଭିଡର ନିୟମ ମାନି ଆମେ ପ୍ରଣାମ କରିବା। ଏଥି ଅବସରରେ ମଞ୍ଚ ଉପରେ ବସିଥିବା ଗୁରୁ ଆସନରେ ଆମେ ଯାହାଙ୍କୁ ପୂଜା କରୁଥିଲୁ, ଯାହାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି।
ଗୁରୁଜୀମାନଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି ଏବଂ ସମସ୍ତ ଅଖଣ୍ଡ ପୁରୀଜିଲ୍ଲା ପାଲା ଗାୟକ ପରିଷଦର ସମସ୍ତ ଗାୟକ ବାୟକ ପାଳିଆ ସମସ୍ତେ ଆମେ କିଛି ଅର୍ଥ ଦକ୍ଷିଣା ରୂପରେ ଦାନ କରୁଛୁ ଏବଂ ତାକୁ ମଙ୍ଗରାଜ ବିଶ୍ୱାଳ ସମସ୍ତ ଗାୟକ ଗୁରୁ, ବାୟକ ଗୁରୁ ଏବଂ ପାଳିଆ ଗୁରୁ ଯେଉଁମାନେ ଏଠି ପୂଜା ପାଉଛନ୍ତି ସେମାନଙ୍କୁ ମଙ୍ଗରାଜ ବିଶ୍ୱାଳ ତାଙ୍କ ଆମର ଯେଉଁ ଆଶୀର୍ବାଦ ଦେଲେ, ଆପଣମାନେ ଆମେ ପବିତ୍ର ହେଇଯାଉଛୁ। ଗୁରୁ ପୂଜା ଗୋଟିଏ ନିଆରା ପରମ୍ପରା ଅଖଣ୍ଡ ପୁରୀଜିଲ୍ଲା ପାଲା ଗାୟକ ପରିଷଦ ଅୟମାରମ୍ଭ କରିଛନ୍ତି 2-3 ବର୍ଷ ହେଲା। ତେବେ ଯାହା ହଉ, ଆପଣଙ୍କୁ ପାଇ ଆପଣମାନଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି କରାଯାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେବେ ଆସନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆମେ ଶୁଣି ସାରିଲେଣି। ବର୍ତ୍ତମାନ ସମୟ ସାପେକ୍ଷ, କୋଭିଡ କଟକଣା, ନାଇଟ୍ କର୍ଫ୍ୟୁ ଲାଗିଛି। ଆମେ ସମସ୍ତେ ଦୂର ଦୂରାନ୍ତରୁ ଆସିଛେ। ଗୁରୁପୂଜନ କାର୍ଯ୍ୟକ୍ରମ ପରେ ପରେ ଆମେ ଆମର ସଭା କାର୍ଯ୍ୟ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ପରିସମାପ୍ତି କରି ଆମେ ଆମର କାର୍ଯ୍ୟକ୍ରମକୁ ସମାପନ କରିବା ହେବୁ। ଆପଣମାନେ ଶାନ୍ତିରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତ ଗୁରୁପୀଠ ଏଠି ଯେଉଁମାନେ ପୂଜା ପାଉଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି, ଆଶୀର୍ବାଦ କାମନା କରୁଛି।
ଯାହା ଆମ ଅଖଣ୍ଡ ଅବିଭକ୍ତ ପୁରୀ ଜିଲ୍ଲା ତରଫରୁ ଆମେ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ କରୁଛୁ, ତାର ପରିସମାପ୍ତି ହେଉଛି। ଆଉ ସମସ୍ତ ଗୁରୁଙ୍କର ଚରଣାରବିନ୍ଦରେ ଆମର ଅନନ୍ତବାର ପ୍ରଣାମ ସମସ୍ତଙ୍କର। ଏବଂ ଆଉ ଗୋଟେ ଆମର କ୍ଷୋଭ ରହିଛି, ଆମେ ଯେଉଁ ଗୁରୁଙ୍କୁ ପୂଜା କରୁଛୁ ଆଉ ସେ ତା ନେକ୍ସଟ ଇୟରକୁ ଆଉ ଆସିବା ପାଇଁ ମନ କରୁନାହାନ୍ତି। ତେଣୁ ସେ ଆମର ସର୍ବ ଅଗ୍ରରେ ଆସି ଆମକୁ ଆଶୀର୍ବାଦ ଦେବାର ହୁଏ। ଗୁରୁଙ୍କ ପାଖରେ ସମସ୍ତେ ସମାନ। ଏହି ନ୍ୟାୟରେ ଆପଣମାନେ ଆମର ତ୍ରୁଟିକି କ୍ଷମା କରି ଆମକୁ ଆଶୀର୍ବାଦ କରିବେ। ଜୟ ଗୁରୁଦେବ, ଜୟ ମାଧବାନନ୍ଦଜୀ, ଜୟ ସତ୍ୟନାରାୟଣ, ଜୟ ଯଜ୍ଞ ଭଗବାନ, ଜୟ ରଘୁନାଥଜୀ।